ସକାଳୁ ସକାଳୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ବାହାରି ପଡ଼ିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର ଦର୍ଶନରେ। ଭୁବନେଶ୍ୱରରୁ ବାଲୁଗାଁ ଦେଇ ଆମେ ଖଲିକୋଟ ଦେଇ ପୋଲସରା ରାସ୍ତାରେ ପ୍ରାୟ 165 କିଲୋମିଟର ଆସିଲା ପରେ ପାଇଲୁ ଶରଣ ଶ୍ରୀକ୍ଷେତ୍ର ମାରଦା। ଗଞ୍ଜାମ ଜିଲ୍ଲାର ଆଠଗଡ଼ଠାରେ ଏହି ଅପୂର୍ବ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ପ୍ରାୟ 30 ମାସ ଧରି ଗୁପ୍ତଲୀଳା କରିଥିଲେ। ଆସନ୍ତୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ ପରିଦର୍ଶନ କରିବା ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ ମାରଦା ଗଞ୍ଜାମ। ଶରଣ ଶ୍ରୀକ୍ଷେତ୍ର ମାରଦାରେ ଆପଣ ଆସି ଉପସ୍ଥିତ ହେଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବ ଭିନ୍ନ ଏକ ମଥୁରା ଗାଁ। ମଥୁରା କଟକରେ ରାତି ଅଧରେ ଭଗବାନ କୃଷ୍ଣ ଜନ୍ମଲାଭ କରି ଶରଣ ନେଇଥିଲେ ଗୋପପୁରରେ। ଏ କ୍ଷେତ୍ରରେ କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିଜର ଲୀଳା ପ୍ରକଟ କରିବା ପାଇଁ ଆଠଗଡ଼ର ଏ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଆସିଲେ ଆଉ ଏଇଠି ପ୍ରକଟ କଲେ ଗୁପ୍ତ ଲୀଳା। ଗୁପ୍ତ ଲୀଳା ପ୍ରକଟ କରୁଥିବା ସମୟରେ ମହାପ୍ରଭୁଙ୍କର ପୂଜା ନୀତି କାନ୍ତି ସେବା ପାଇଁ ଖଞ୍ଜି ଦିଆଗଲା ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କ ଦ୍ୱାରା ସମସ୍ତ ପ୍ରକାରର ସେବକ ସମ୍ପ୍ରଦାୟ। ମହାପ୍ରଭୁଙ୍କର ସୁଦୃଶ୍ୟ ମନ୍ଦିରକୁ ପ୍ରସ୍ତୁତ କରିବା ପାଇଁ ଆସିଲେ ପଥର ଖୋଦେଇ କାରିଗରଗଣ, ଆଉ ସମସ୍ତଙ୍କର ବସତି ହେଲା ଏଇ ମଥୁରା ଗ୍ରାମ। ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ, ଅନାଥ ବନ୍ଧୁ କୃପୟା ଦୀନ ମାଂ ଶରଣାଗତ। ଯେଉଁଠି ଦୀନଜନମାନେ ଯେଉଁ ପାଦପଦ୍ମରେ ଶରଣ ଯାଇ ନିଜ ଜୀବନକୁ କୃତାର୍ଥ କରନ୍ତି, ସେଇ ଶରଣପଞ୍ଜରବାନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁଣି ଏଇ କ୍ଷେତ୍ରକୁ ବାଛିଲେ ଶରଣ ଯିବା ପାଇଁ। ଇଏ ବଡ଼ ଅଦ୍ଭୁତ ଲୀଳାର କଥା। ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପରେ ମାନୁଷୀ ଲୀଳା ଶ୍ରୀକ୍ଷେତ୍ର ଧାମରେ ପ୍ରକଟିତ କରୁଥିଲା ବେଳେ ଯେତେବେଳେ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ ହେଇଛି, ଏ ଜାତିର ଅସ୍ମିତା ବାଧାପ୍ରାପ୍ତ ହେଇଛି, ସେତେବେଳେ ଏ ଜାତି ବିଚାର କରିଛି ସବୁ ଯାଉ, ମୋ ଠାକୁର ସୁରକ୍ଷିତ ରହୁ। ସେଥିପାଇଁ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ତଦାନ୍ତିନ ଆଠଗଡ଼ର ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କ ସହିତ ବିଚାର ବିମର୍ଶ କରି ମହାପ୍ରଭୁଙ୍କର ଏଇଠି ଗୁପ୍ତଲୀଳା କ୍ଷେତ୍ର ପ୍ରତିଷ୍ଠା କରିଥିଲେ। ତାହା ଆଜି ଶରଣ ଶ୍ରୀକ୍ଷେତ୍ର ନାମରେ ଜଗଜ୍ଜନ ବିଦିତ। ଆସନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥରେ ଆଜି ଦର୍ଶନ କରିବା ଶରଣ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକ୍ଷେତ୍ର।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ।
ଦୁଃଖନାଶନ ଗରୁଡ଼ାସନ ପ୍ରଭୁ ଦୁଃଖ ଜଣାଇବି କାହାକୁ। କିନ୍ତୁ ମହାପ୍ରଭୁ ସେ ତାଙ୍କର ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଲୀଳା କରନ୍ତି, ସେ ଭକ୍ତମାନଙ୍କୁ ମଧ୍ୟ ସୂଚନା ଦିଅନ୍ତି ଯେ ତାଙ୍କୁ ଦୁଃଖ ପଡ଼ିଛି। ମହାପ୍ରଭୁ ଶରଣ ନେବା ପାଇଁ କ୍ଷେତ୍ର ଖୋଜିଛନ୍ତି, ଆଉ ସ୍ଥାନର ନାଁ ମହାପ୍ରଭୁଙ୍କ କୃପା ପାଇ ହେଇଯାଇଛି ଶରଣ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ମହୋଦଧି କୂଳରେ, ଏଠି କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆଠଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁଙ୍କର ସୁନ୍ଦର ଆସ୍ଥାନ, ଆସ୍ଥାନ ପରେ ଚକା, ଚକା ଉପରେ ମହାପ୍ରଭୁ ଦାରୁଦିଅଁ। ଦାରୁଦିଅଁ କିନ୍ତୁ ଲୀଳା କରିସାରି 30 ମାସର ଏଠୁ ଚଳି ଯାଇଛନ୍ତି ପୁନର୍ବାର ଶ୍ରୀମନ୍ଦିରର ଗର୍ଭଗୃହକୁ ତାଙ୍କର ଲୀଳାକୁ ବିସ୍ତାର କରିବା ପାଇଁ। କିନ୍ତୁ ରିକ୍ତ ପଡ଼ିଥିବା ସେହି ରତ୍ନ ମଣ୍ଡପ, ରିକ୍ତ ପଡ଼ିଥିବା ସେହି ଚକା ଆଜି ବି ଉଦ୍ଘୋଷଣ କରୁଛନ୍ତି ଦାରୁଦିଅଁଙ୍କର ଅପୂର୍ବ ଉପସ୍ଥିତି, ଅପୂର୍ବ ଲୀଳାକୁ। ଆସନ୍ତୁ ଦେଉଳର ଗର୍ଭଗୃହ ଭିତରକୁ ପ୍ରବେଶ କରିବା। ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ଏଇ ଯେଉଁ ସୁନ୍ଦର କୀର୍ତ୍ତିକୁ ଏଠି ପ୍ରତିଷ୍ଠିତ କରିଯାଇଛନ୍ତି, ତାକୁ ଦର୍ଶନ କରିବା।
ଜୀବନକୁ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ କରିବା। କାଳିଆ ସାନ୍ତେ କେତେ ଲୀଳା ଜାଣନ୍ତି ସତରେ। ଏଇ ଚତୁର୍ଦିଗରେ ଘଞ୍ଚ ଜଙ୍ଗଲ ପର୍ବତ ପରିପୂର୍ଣ୍ଣ ଏଇ ଆଠଗଡ଼ ଅଞ୍ଚଳକୁ ମହାପ୍ରଭୁ ବାଛିଲେ ଲୀଳା କରିବା ପାଇଁ। ଯିଏ ଜଗତ ଜନକୁ ଶରଣ ଦେବାରେ ଧୁରନ୍ଧର, ଯିଏ ପ୍ରତ୍ୟେକଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତି, ସେଇ ଜଗନ୍ନାଥ ସିଏ ପୁଣି ଶରଣ ନେବା ପାଇଁ ଏଇ କ୍ଷେତ୍ରକୁ ବାଛିଲେ। ଶରଣ ଶ୍ରୀକ୍ଷେତ୍ରର ଇଏ ହେଉଛନ୍ତି ସେହି ଅପୂର୍ବ ସିଂହାସନ। ଶରଣ ଶ୍ରୀକ୍ଷେତ୍ରର ଏଇ ଅପୂର୍ବ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଚାରୋଟି ସୁନ୍ଦର ଚକା ଏବେ ମଧ୍ୟ ଉଦ୍ଘୋଷଣ କରୁଛି, ମୁଁ ଧନ୍ୟ, ମୋର ଜୀବନ ଧନ୍ୟ, ମୁଁ ମୋର ନିଜର କୋଳରେ ମହାପ୍ରଭୁ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ପତିତ ପାବନଙ୍କୁ ଧାରଣ କରିଥିଲି। କାଳିଆ ସାନ୍ତେ ଏଇ ଅପୂର୍ବ ଦିବ୍ୟ କ୍ଷେତ୍ରରେ ଲୀଳା କରିବାକୁ ଆସିଥିଲେ, ଗୁପ୍ତ ଲୀଳା। ସତରେ କ'ଣ ମହାପ୍ରଭୁ ଭୟ କରନ୍ତି? ଭୟ କରି ନିଜର ରତ୍ନ ସିଂହାସନକୁ ଛାଡ଼ିଦେଇ ଅନ୍ୟ ସ୍ଥାନରେ ଯାଇ ଗୁପ୍ତରେ ଗୁପ୍ତରେ ଲୀଳା କରନ୍ତି? ଯିଏ ଭକ୍ତ ତା ପାଇଁ ହିଁ ମହାପ୍ରଭୁ ନିଜର ଆସ୍ଥାନ ଛାଡ଼ି ଚାଲିଯାଆନ୍ତି ଭକ୍ତମାନଙ୍କ ଗହଣରେ ଲୀଳା କରିବା ପାଇଁ। 1733 ମସିହା ପରଠାରୁ ପ୍ରାୟତଃ 30 ମାସ ଧରି ଏଇ ଚକାମାନଙ୍କ ଉପରେ ଶ୍ରୀଜୀଉମାନେ ଆମର ବିରାଜମାନ କରିଥିଲେ। ରତ୍ନ ଚାନ୍ଦୁଆ ସୁନ୍ଦର ଭାବରେ ସୁଶୋଭିତ ହେଇଛନ୍ତି ଏଇ ରତ୍ନ ମଣ୍ଡପ ଉପରେ। ଏ ରତ୍ନ ମଣ୍ଡପକୁ ନିର୍ମାଣ କରିଥିବା କାରିଗର ଧନ୍ୟ, ଧନ୍ୟ ସେହି ଅପୂର୍ବ ଶିଳା ଯିଏ ଆସିଛନ୍ତି ହାତୀବାରି ପାହାଡ଼ରୁ, କିନ୍ତୁ ପ୍ରସ୍ତୁତ ହେଇଗଲେ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଦିବ୍ୟ ଆସ୍ଥାନ ସ୍ୱରୂପରେ ମହାପ୍ରଭୁଙ୍କୁ ନିଜର ଗର୍ଭରେ ନିଜର କୋଳରେ ଧାରଣ କରି। ଏହି ପ୍ରସ୍ତର ଦାରୁବ୍ରହ୍ମଙ୍କ ସ୍ପର୍ଶରେ ସାକ୍ଷାତରେ ବ୍ରହ୍ମ ପାଲଟି ଯାଇଛନ୍ତି। ଯଦି କେବେ ଶରଣ ଶ୍ରୀକ୍ଷେତ୍ର ଆସିବାର ସୌଭାଗ୍ୟ ପାଆନ୍ତି, ତେବେ ଏହି ଶିଳାକୁ ପ୍ରଣାମ କରି ଟିକେ ଶରଣ ଯିବେ ଆଉ କାଳିଆ ସାନ୍ତଙ୍କର ସେ ଗୁପ୍ତ ଲୀଳାକୁ ସ୍ମରଣ କରିବେ।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ, ଦୟା ସାଗର ହେ ଦେଖା ଦିଅ ଅଛ କାହିଁ। ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା।
ଭକ୍ତ ବନ୍ଧୁମାନେ, ଆପଣମାନେ ଯେତେବେଳେ ଶରଣ ଶ୍ରୀକ୍ଷେତ୍ରରେ ଆସି ଉପନୀତ ହେବେ, ବିଶେଷ ଭାବରେ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ ଏହାର ସୁନ୍ଦର ପରିବେଶ। ସବୁଜ ଘଞ୍ଚ ବନାନୀ ପରିବେଷ୍ଟିତ ଏହି ସୁନ୍ଦର ଅଞ୍ଚଳରେ ମହାପ୍ରଭୁ ଦାରୁବ୍ରହ୍ମ ସ୍ୱୟଂ ଲୀଳା କରିଥିଲେ। ସୁନ୍ଦର ରତ୍ନ ସିଂହାସନ ଏବେ ମଧ୍ୟ ବିଦ୍ୟମାନ ଅଛନ୍ତି। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ସୁନ୍ଦର ବିଜେ ଶିଳା ବା ଚକା ମଧ୍ୟ ଏବେ ବି ବିରାଜମାନ ଅଛନ୍ତି। ଦାରୁବ୍ରହ୍ମଙ୍କ ସ୍ପର୍ଶରେ ଶିଳା ମଧ୍ୟ ବ୍ରହ୍ମରେ ପରିଣତ ହୋଇଯାଇଛନ୍ତି। ଏହି ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଆପଣ ଏ ଶିଳା ବ୍ରହ୍ମଙ୍କର ମଧ୍ୟ ଦର୍ଶନ କରିବେ। ତେବେ ଏହାଠାରୁ ଆହୁରି ଅଧିକ ଆନନ୍ଦ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଏହି ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବେ। ପଥର ସତେ ଯେମିତି କଥା କହୁଛି। 290 ବର୍ଷ ତଳେ ଫୁଟିଥିବା ପଦ୍ମଫୁଲ ସଦୃଶ ସୁନ୍ଦର ଏ ଦେଉଳର ପରିକଳ୍ପନା କରାଯାଇଥିଲା। ଗୁପ୍ତରେ ଗୁପ୍ତରେ ମହାପ୍ରଭୁ ମୋର ଏଠି ପୂଜା ଗ୍ରହଣ କରୁଥିଲେ। କିଏ ଜାଣିଥିଲା ମହାପ୍ରଭୁ ଦିନେ ଏଇ ମନ୍ଦିରର ଗର୍ଭଗୃହକୁ ଶୂନ୍ୟ କରିଦେଇ ପୁଣି ଶ୍ରୀକ୍ଷେତ୍ର ବିଜେ ହେଇଯିବେ ବୋଲି? ଅଞ୍ଚଳବାସୀଙ୍କର ତ ବିଶ୍ୱାସ ନା, ଆମ ଠାକୁରେ ଆସିଛନ୍ତି ଆମ ପାଖକୁ ଆଉ ଆମ ପାଖରେ ରହିବେ। ମହାପ୍ରଭୁ ସିନା ଚାଲିଗଲେ, କିନ୍ତୁ ତାଙ୍କର ଲୀଳା ସ୍ୱାକ୍ଷର ଛାଡ଼ି ଦେଇଗଲେ ଏହି ଅପୂର୍ବ କ୍ଷେତ୍ରରେ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତଲୀଳା କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ରରେ ଆପଣ ଆସି ପହଞ୍ଚିଲେ ଏହି ମନ୍ଦିରର ଭବ୍ୟ ପରିସର ଭିତରେ ଆପଣ ଦର୍ଶନ କରିବେ ଶ୍ରୀ ଶ୍ରୀ ଖରାଖିଆ ଲୋକନାଥ ଦେବଙ୍କୁ। ଆପଣମାନେ ଜାଣିଥିବେ ଲୋକନାଥ ମହାପ୍ରଭୁ ଶିବ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଏ ହେଉଛନ୍ତି ମହାମନ୍ତ୍ରୀ ତଥା ତାଙ୍କ ଭଣ୍ଡାର ରକ୍ଷକ। ବିନା ଲୋକନାଥ ଦେବଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବୃଦ୍ଧ ହୋଇପାରିବ ନାହିଁ, ପରିବର୍ଦ୍ଧିତ ହୋଇପାରିବ ନାହିଁ। ମହାପ୍ରଭୁ ଲୋକନାଥ ଦେବ ଏଠି ବିଜେ କରିଥିବାରୁ ଜାଗର ଯାତ୍ରା ମହାସମାରୋହରେ ଶରଣ ଶ୍ରୀକ୍ଷେତ୍ରରେ ପାଳିତ ହୋଇଥାଏ। ଏହି ଶରଣ ଶ୍ରୀକ୍ଷେତ୍ରକୁ ବିଶେଷ ସୁନ୍ଦର କରିଛି ମହାପ୍ରଭୁଙ୍କର ଏ ସୁନ୍ଦର ଭବ୍ୟ ଦେଉଳଟି। ଆପଣ ଯେତେ ଗୁପ୍ତ ଲୀଳାକ୍ଷେତ୍ର ମହାପ୍ରଭୁଙ୍କର ଦେଖିବେ, ସୋନପୁରରେ ମହାପ୍ରଭୁ ପାତାଳୀ ହେଇଥିଲେ, ସେଇ ପାତାଳୀ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଅଦ୍ୟାବଧି ଯେତେ ଗୁପ୍ତ ଲୀଳାକ୍ଷେତ୍ରର ସନ୍ଧାନ ମିଳିଛି, କେଉଁଠାରେ ମଧ୍ୟ ଆପଣ ମହାପ୍ରଭୁଙ୍କର ଏତେ ସୁନ୍ଦର ସୁଦୃଶ୍ୟ ବିଶାଳ ମନ୍ଦିର ଦର୍ଶନ କରିବେ ନାହିଁ। ଯଦିଓ ଘଞ୍ଚ ଜଙ୍ଗଲରେ ପାହାଡ଼ ପର୍ବତ ଦ୍ୱାରା ଚତୁଃପାର୍ଶ୍ୱରୁ ଏହା ପରିବେଷ୍ଟିତ, ତଥାପି ୟାରି ଭିତରେ ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ଏଇ ଯେଉଁ ସୁନ୍ଦର ଅକ୍ଷୟ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ତାହା ଅବିସ୍ମରଣୀୟ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନ।
ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଯେଉଁ କ୍ଷେତ୍ରରେ ବିଜେ କରିଛନ୍ତି ସେହି କ୍ଷେତ୍ରରେ 12 ମାସରେ 13 ଜାତ ମହାସମାରୋହରେ ପାଳିତ ହୋଇଥାଏ। କିନ୍ତୁ ଏଠି ଦାରୁବ୍ରହ୍ମ ସ୍ୱୟଂ ଯେହେତୁ ଏ ସ୍ଥାନକୁ ରିକ୍ତ କରି ଚାଲି ଯାଇଛନ୍ତି, ଏତେ ଯାନିଯାତ୍ରା ଉତ୍ସବ ଏଠି ଲକ୍ଷ୍ୟ କରାଯାଇପାରେ ନା। ମୁଁ ପଚାରିଲି ସେବକ ସେବାୟତମାନଙ୍କୁ, ମୁଁ ପଚାରିଲି ଅଞ୍ଚଳବାସୀଙ୍କୁ, ଯଦି ମହାପ୍ରଭୁ ଏଠୁ ଚଳିଗଲେ, ଏଡ଼େ ସୁନ୍ଦର ମନ୍ଦିରଟିଏ ଅଛି, ରତ୍ନ ସିଂହାସନ ରିକ୍ତ ପଡ଼ିଛି, ତାହେଲେ ମହାପ୍ରଭୁଙ୍କର ନୂତନ ବିଗ୍ରହ ଆପଣ ପ୍ରସ୍ତୁତ କରି ଏଠି ବସେଇଲେନି? ଉତ୍ତରରେ ଆଖି ଛଳ ଛଳ କରି ମୋ ଆଡ଼େ ସମସ୍ତେ ଚାହିଁଲେ ଆଉ କହିଲେ, ଯେଉଁ ମହାପ୍ରଭୁ ଶ୍ରୀ ସୋ ମାନୁଷ ଲୀଳୟା ସ୍ୱୟଂ ଦାରୁବ୍ରହ୍ମ ଶରୀର ଧରି ଏହି ଧରାଧାମରେ ମନୁଷ୍ୟ ପରି ଲୀଳା ଆଚରଣ କରୁଛନ୍ତି, ସେ ଯେତେବେଳେ ଏହି ସିଂହାସନକୁ ମଣ୍ଡନ କରିଥିଲେ, ତାଙ୍କର ଏ ରିକ୍ତ ସ୍ଥାନକୁ ମଣ୍ଡନ କରିବା ପାଇଁ ଆଉ କିଏ ଅବା ଯୋଗ୍ୟ ଅଛି? ଆମ ଭିତରେ ସେ ସାଧ୍ୟ କାହିଁ? ଆମେ କେବଳ ଅନ୍ତରର ସେ ହୃଦ ସିଂହାସନରେ ତାଙ୍କୁ ବସେଇଛୁ, ଆଉ ଏ ରିକ୍ତ ସିଂହାସନରେ ତାଙ୍କର ସୁନ୍ଦର ପଟଚିତ୍ର ଅଙ୍କନ କରି ଦାରୁରେ ସ୍ଥାପନ କରି ପରିପୂଜନ କରୁଛୁ। ଏଠି ଉତ୍କଳୀୟ ନବବର୍ଷ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ମହାସମାରୋହରେ ପାଳିତ ହୁଏ। ମକର ସଂକ୍ରାନ୍ତି ଆସିଲେ ମାନସିକଧାରୀମାନେ ଧ୍ୱଜା ଲାଗି କରନ୍ତି ଏହି ଅପୂର୍ବ କ୍ଷେତ୍ରରେ। ମକର ଚାଉଳ ପୂଜା ହୁଏ, ବଣ୍ଟନ ହୁଏ, ବନ୍ଧୁତ୍ୱର ମହାମେଳା ଚାଲେ ଏହି ଅପୂର୍ବ ଶରଣ ଶ୍ରୀକ୍ଷେତ୍ରରେ। ପୁଣି ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ଖେଚୁଡ଼ି ଭୋଗ କରାଯାଏ, ଭକ୍ତମାନଙ୍କ ଭିତରେ ବଣ୍ଟାଯାଏ, ବାଣ୍ଟି ଦିଆଯାଏ ଭାବ, ଭକ୍ତି, ପ୍ରେମ ଆଉ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଦିବ୍ୟ ଭାଇଚାରା। ଏଇ କଥା ଆଉ କାହାଣୀ ପ୍ରାରମ୍ଭ ହୁଏ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରୁ। ଖୋର୍ଦ୍ଧାଗଡ଼ରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଶାସନ କରୁଥିବା ସମୟରେ ତକି ଖାଁର ଲୋଲୁପ ଦୃଷ୍ଟି ପଡ଼େ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। ସେ ଭାବେ ଏ ଜାତିର ଅସ୍ମିତା ହେଉଛନ୍ତି ଜଗନ୍ନାଥ, ମହାପ୍ରାଣ ହେଉଛନ୍ତି ଜଗନ୍ନାଥ। ଏ ଜଗନ୍ନାଥ ମହାପ୍ରଭୁଙ୍କୁ ବିଧ୍ୱଂସ କରିଦେଲେ ଏ ଜାତି ଭାଙ୍ଗି ପଡ଼ିବ, ଧ୍ୱଂସ ହେଇଯିବ। ଗଜପତି ରଜା ବିଭିନ୍ନ ପ୍ରକାରେ ବିଚାର ବିମର୍ଶ କରନ୍ତି। ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷିତ କରିବା ପାଇଁ ଆରମ୍ଭ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ଲୀଳା। ସେତେବେଳେ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର 13 ଅଙ୍କ। ସେ ବିଚାର ବିମର୍ଶ କରନ୍ତି ଗଞ୍ଜାମର ଆଠଗଡ଼ର ଏହି ମାର୍ଦା, ଯାହାକୁ ଆମେ ଶରଣ ଶ୍ରୀକ୍ଷେତ୍ର ବୋଲି ବର୍ତ୍ତମାନ ଜାଣୁଛେ, ସେହି ଅଞ୍ଚଳର ରଜା ଥିବା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କ ସହିତ। ଆଉ ମହାପ୍ରଭୁ 1733 ମସିହାରେ ଏଇଠି ଆସନ୍ତି। ଗୋଟିଏ ମାଟିର ପ୍ରଥମ ଛୋଟ ଘରେ ମହାପ୍ରଭୁ ରହନ୍ତି। ତାପରେ ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ମହାପ୍ରଭୁଙ୍କ ପାଇଁ ସୁଦୃଶ୍ୟ ମନ୍ଦିରଟିଏ ପ୍ରସ୍ତୁତ କରନ୍ତି କାରିଗରମାନଙ୍କୁ ବିଭିନ୍ନ ସ୍ଥାନରୁ ଡାକି ଆଣି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ଭୂମିକା ନିଅନ୍ତି ଏଇ ମଥୁରା ଗ୍ରାମର କାରିଗରମାନେ। ପଥର କଟାଯାଏ ନିକଟସ୍ଥ ହାତୀବାରି ପାହାଡ଼ରୁ। ବଉଳମାଳି ପଥରରେ ସୁଦୃଶ୍ୟ ସୁନ୍ଦର ଦେଉଳ, ରତ୍ନ ସିଂହାସନ, ସୁନ୍ଦର ମଣ୍ଡଣୀ କରି ଶ୍ରୀ ଜଗନ୍ନାଥ ଜୀଉଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିରାଜମାନ କରେଇ ଦିଆଯାଏ। ପୂଜା ଚାଲେ, ନୀତିକାନ୍ତି ଚାଲେ ଗୁପ୍ତରେ ଗୁପ୍ତରେ। ମହାପ୍ରଭୁ ଏଠି ଗୁପ୍ତ ଲୀଳା ପାଆନ୍ତି। ପରେ ପରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ବାରବାଟୀରେ ବନ୍ଦୀ ହୁଅନ୍ତି। ତକି ଖାଁର ଭଉଣୀକୁ ବିବାହ କରି ହାଫିଜ କାଦିର ବେଗ ହୁଅନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ପତିତ ପାବନରେ ପରିଣତ ହୁଅନ୍ତି। ବହୁ ଘଟଣା ଘଟିଯାଏ। 30 ମାସ ଧରି ମହାପ୍ରଭୁ ଏଠି ଗୁପ୍ତ ସେବା ପୂଜା ନୀତିକାନ୍ତି ଗ୍ରହଣ କରିବା ସମୟରେ ମୋଗଲ ଶାସକମାନେ ଅନୁଭବ କରନ୍ତି, ସେମାନେ ଯେଉଁ ତୀର୍ଥଯାତ୍ରୀ କର ପାଉଥିଲେ ତାହା ଯଥେଷ୍ଟ ଥିଲା, ତାହା ତ ଆଉ ଆଦାୟ ହେଉନାହିଁ। ତେଣୁ ତଦାନ୍ତୀନ ମୋଗଲ ରଜାଙ୍କ ପ୍ରତିନିଧି ମୁର୍ଶିଦାବାଦ କୁଲି ଖାଁ ସେ ମୀର ହବିବଙ୍କୁ ପଠେଇ ଏହି କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଃ ଶ୍ରୀକ୍ଷେତ୍ର ପୁରୀକୁ ବାହୁଡ଼େଇ ନିଅନ୍ତି। ଜଗନ୍ନାଥ ମହାପ୍ରଭୁ ଅବସ୍ଥାପିତ ହୁଅନ୍ତି ପୁନଃ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନରେ। ଶ୍ରୀଜଗନ୍ନାଥ ସଂସ୍କୃତିର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତ ଲୀଳାର ଏହି କ୍ଷେତ୍ର ବିଶେଷ କରି ବିକଶିତ ହୋଇଥିଲା 29/12/1733 ମସିହା ଠାରୁ 1736 ମସିହା ମେ ମାସ ପର୍ଯ୍ୟନ୍ତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଠି ଯେଉଁ ମହାର୍ଘ୍ୟ ଅବସ୍ଥିତି ହେଲା, ଯେଉଁ ଗୁପ୍ତ ଲୀଳା ଏଠି ସଂଗଠିତ ହେଲା, ସେଥିପାଇଁ ତଦାନ୍ତୀନ ଗଜପତି ରଜା ଶ୍ରୀ ଶ୍ରୀ ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କୁ ଗୋଟିଏ ସାହି ପୁରୀରେ ଉପହାର ଦେଲେ। ଆଜି ମଧ୍ୟ ତାହା ଆଠଗଡ଼ିଆ ସାହି ନାଁରେ ପରିଚିତ। ମୁକ୍ତି ମଣ୍ଡପରେ ଗୋଟିଏ ସ୍ତମ୍ଭ ଆଠଗଡ଼ ସ୍ତମ୍ଭ ନାଁରେ ନାମିତ କରାଗଲେ। ଏହି କ୍ଷେତ୍ରରୁ ଆଠଗଡ଼ରୁ ପଣ୍ଡିତମାନେ ମୁକ୍ତିମଣ୍ଡପରେ ପ୍ରତିନିଧିତ୍ୱ କରିବାର ସତ୍ୱ ପାଇଲେ, ତମ୍ବାପଟା ସନନ୍ଦ ପାଇଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଦେଉଳ ଚୂଡ଼ାରେ ଏକାଦଶୀ ଦିନ ଦୀପଦାନ କରାଯାଇ ଗଜପତି ମହାରାଜାଙ୍କ ନାମରେ ଡାକରା ଦିଆଯାଏ, ଠିକ୍ ସେହି ସମୟରେ ଏହି କ୍ଷେତ୍ରର ରଜାଙ୍କ ନାଁରେ ମଧ୍ୟ ଡାକରା ଦିଆଯାଏ। ଶରଣ ପଞ୍ଜର ମାନ ଉଦ୍ଧାରଣ ବିରାଧି ବୀର ଅମୁକ ଶଙ୍ଖରେ ପୂରେଇ ମହାପ୍ରଭୁ ତାଙ୍କୁ ଚକ୍ର ଆଢ଼ୁଆଳ କରି ରଖନ୍ତୁ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କରାଯାଏ ଦେଉଳ ଚୂଡ଼ାରେ।
ଭକ୍ତବାଞ୍ଛା କଳ୍ପତରୁ ଭାବିଲେ, ଯେଉଁ ମହାରାଜ, ଯେଉଁ ମୋର ଭକ୍ତ ଏତେ ଦିନ ମୋ ପାଇଁ ସେବା କଲା, ମୁଁ ତା ଋଣୀ ହେଇଯିବି, ଏ ଠିକ୍ ନୁହଁ। ସେଥିପାଇଁ ରାଜା ହରିଚନ୍ଦ୍ର ଦେବଙ୍କୁ ମହାରାଜ ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେଲେ, ଯେତେବେଳେ ବଡ଼ ଏକାଦଶୀରେ ଦୀପ ଉଠିବ ସେତେବେଳେ ଗୋଟିଏ ଡାକ ପଡ଼ିବ। ଏବେ ମଧ୍ୟ ପଡ଼ୁଛି, ଶରଣ ପଞ୍ଜର ମାନ ଉଦ୍ଧାରଣ ଭାଇ ଭାଇ ହରିଚନ୍ଦନ ଜଗଦେବଙ୍କୁ ଶଙ୍ଖରେ ବୁଡ଼ାଇ ଘଣ୍ଟରେ ଘୋଡ଼ାଇ ଚକ୍ର ଆଡ଼ୁଆରେ ରଖ ହେ ମହାବାହୁ, ରଖ ହେ ମହାପ୍ରଭୁ।
ଦର୍ଶନ ନ ଲୋଡ଼େ ନୟନ ଏକା ତୋହ ଦେଖା ବିନା।
ଶରଣ ଶ୍ରୀକ୍ଷେତ୍ର ମାରଦା ଆଠଗଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଲୀଳାଖେଳାକୁ ଆପଣମାନେ ତ ଶୁଣିଲେ, ଦେଖିଲେ। ଏହି ମନ୍ଦିର ବେଢ଼ା ଭିତରେ ମଧ୍ୟ ଆପଣ ଯଦି ପରିଭ୍ରମଣ କରିବେ, ତେବେ ମହାପ୍ରଭୁ ବୀର ଶ୍ରୀ ଶ୍ରୀ ବଜରଙ୍ଗୀଙ୍କର ଦର୍ଶନ କରିବେ, ଯାହାଙ୍କୁ ମନସ୍କାମନା ପୂର୍ଣ୍ଣ କରୁଥିବା ହନୁମନ୍ତ ମହାରାଜ ବୋଲି ଅଞ୍ଚଳବାସୀମାନେ କହନ୍ତି। ଖରାଖିଆ ଲୋକନାଥଙ୍କ ସହିତ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ ଏ ମନ୍ଦିର ବେଢ଼ାରେ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ଆପଣମାନେ ବୁଲି ବୁଲି ଦର୍ଶନ କରୁ କରୁ କେତେବେଳେ ଯେ ଆସି ସୂର୍ଯ୍ୟଦେବ ଅସ୍ତାଚଳକୁ ଗମନ କଲେଣି, ତାହା ସହଜରେ ଜଣାପଡ଼ିଲା ନାହିଁ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ଯଦି ପ୍ରକୃତରେ ପାଖରୁ ଦେଖିବାର ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପ୍ରୀତିବନ୍ଧନରେ ଆହୁରି ବାନ୍ଧି ହେବାର ଅଛି, ଓଡ଼ିଆ ପ୍ରାଣର ସଂସ୍କୃତି, ତାର ସଂସ୍କାର, ତାର ଗାରିମା ସମ୍ପର୍କରେ ଜାଣିବାକୁ ଅଛି, ତାହେଲେ ନିଶ୍ଚିତ ବୁଲି ଆସନ୍ତୁ ଶରଣ ଶ୍ରୀକ୍ଷେତ୍ର ମାରଦା ଆଠଗଡ଼। ହଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭୋଗ ଟିକିଏ ଅର୍ପଣ କରିବା ପାଇଁ ଆଜି ମଧ୍ୟ ବହୁ କଷ୍ଟ ହେଉଛି ବୋଲି ଏ ଅଞ୍ଚଳର ସେବକ ସେବାୟତମାନେ କୁହନ୍ତି। ଯଦିଓ ରଜା ପ୍ରାୟ 120 ଏକର ଜମି ଠାକୁରଙ୍କ ପାଇଁ ଖଞ୍ଜା କରିଦେଇ ଯାଇଥିଲେ, ତଥାପି ମହାପ୍ରଭୁଙ୍କୁ କାହିଁକି ସହଜରେ ଟିକିଏ ଘିଅ ଦୀପ ସଳିତା ଆଉ ମୁଠିଏ ପ୍ରସାଦ ଭଲରେ ମିଳୁନାହିଁ, ତାହା ଆଜି ବିଚାର କରିବାର କଥା। ଆମ ତମ ସମସ୍ତଙ୍କର ଇଏ ଯଦି ବିଚାରର କଥା ହୁଏ, ତାହେଲେ ଜଗନ୍ନାଥ ସଂସ୍କୃତି ଆହୁରି ଢେର ଆଗକୁ ଯିବ। ମୋତେ ଆଜି ପାଇଁ ଅନୁମତି ଦିଅନ୍ତୁ। ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପୁଣି ଭେଟ ହେବି ସର୍ବତ୍ର ଶ୍ରୀଜଗନ୍ନାଥରେ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।